ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ଶେଷରେ ଖୋଲିବ ରହସ୍ୟମୟ ରତ୍ନଭଣ୍ଡାର। ଦୀର୍ଘ 46 ବର୍ଷ ପରେ ଆଜି ଅପରାହ୍ନରେ ଖୋଲିବାକୁ ଯାଉଛି ମହାପ୍ରଭୁଙ୍କ ସେଇ ରହସ୍ୟମୟ ରତ୍ନଭଣ୍ଡାର। ଗତକାଲି ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗରେ ଏସ୍ଓପିକୁ ମଞ୍ଜୁର କରିଥିଲେ ରାଜ୍ୟ ସରକାର। ଏହାପରେ ଏସ୍ଓପିକୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଗତକାଲି ରାତିରେ ଶ୍ରୀମନ୍ଦିର ଭିତରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ତଦାରଖ କରିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ସମେତ ବରିଷ୍ଠ ଅଧିକାରୀ ପ୍ରମୁଖ। ତେବେ ତଦାରଖ ପରେ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ନୀତିକାନ୍ତିରେ ଯେପରି ବାଧା ନ ଉପୁଜେ ସେଥିଲାଗି ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ ଲାଗି ଉପଯୁକ୍ତ ସ୍ଥାନ ବାଛିଛୁ। ରତ୍ନଭଣ୍ଡାର ଖୋଲିବା ହେଉଛି ଆମର ପ୍ରାଥମିକତା। ସମସ୍ତ ପ୍ରକାର ପ୍ରସ୍ତୁତି ଠିକ୍ ଭାବେ ଚାଲିଛି।
ତାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସେମାନେ ଷ୍ଟାଣ୍ଡ ବାଇ ରହିବେ, ସେମାନେ ଭିତରକୁ ଯିବେନି। ମେଡ଼ିକାଲ ଟିମ୍ ଆଉ ସ୍ନେକ୍ ହେଲ୍ପ ଲାଇନ୍ ତାଙ୍କ ଲୋକକୁ ମଧ୍ୟ କରାଯାଇଛି, ପ୍ରସ୍ତୁତ କରାଯାଇଛି। ସେମାନେ ଷ୍ଟାଣ୍ଡ ବାଇ ରହିବେ ଟେମ୍ପଲ ଆଡମିନିଷ୍ଟ୍ରେସନ ଅଫିସ ପାଖରେ। ଆବଶ୍ୟକ ପଡ଼ିଲେ ସେମାନେ ଭିତରକୁ ଯିବେ।
ସାର୍, କିଭଳି ଭାବେ ପୂଜାର୍ଚ୍ଚନା କରାଯିବ, ଗୋଟେ ଆଧ୍ୟାତ୍ମିକ ଗୋଟେ ପରିବେଶ ସୃଷ୍ଟି ହେବ?
ଏଇ ତ ନିଶ୍ଚିତ, ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ଜଗନ୍ନାଥ ଆମକୁ ଆଶୀର୍ବାଦ ଦେବେ ତାଙ୍କ ଭଣ୍ଡାର ଖୋଲିବା ପାଇଁ। ମା ଲକ୍ଷ୍ମୀଙ୍କଠୁ ନିଶ୍ଚିତ ଭାବରେ ଆଶୀର୍ବାଦ ନେବୁ, ତାଙ୍କ ଚାବିର ପରମିସନ୍ ଆମେ ନେବୁ ଏବଂ ନିଶ୍ଚିତ ଭାବରେ ଲୋକନାଥ ଯିଏକି ଜଗୁଆଳି, ଜଗନ୍ନାଥଙ୍କର ରତ୍ନଭଣ୍ଡାରର ଜଗୁଆଳି, ତାଙ୍କଠି ମଧ୍ୟ ଆମେ ଆଶୀର୍ବାଦ କାମନା କରିବୁ ଏବଂ ସମସ୍ତେ ଶୁଦ୍ଧପୁତ ହେଇ, ଶୁଦ୍ଧ ମନ ହେଇ ଆମେ ସମସ୍ତେ ନିଜକୁ ଜଗନ୍ନାଥଙ୍କ ପାଖରେ ନିୟୋଜିତ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇ ଆମେ ଭିତରକୁ ପଶିବୁ।
ସାର୍, ମା ବିମଳା।
ସେହିପରି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଯେତେବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବେ କମିଟି ସଦସ୍ୟ, ସେତେବେଳେ ସାମୟିକ ସମୟ ଲାଗି କଟକଣା ଜାରି ହେବ। ଆଜି ଏନେଇ ପୁଣି ଆଲୋଚନା ହେବ। ରତ୍ନଭଣ୍ଡାର ଖୋଲାଯିବା ପୂର୍ବରୁ ଲୋକନାଥ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ନିଆଯିବା ସହ ବିମଳାଙ୍କ ପାଖରେ ଗୁଆ ଟେକା ହେବ। ତା ସହ ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ସହ ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ତେବେ ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ ଏବଂ କ୍ରମାଗତ ଭାବେ ଚାଲିବ। ଗତକାଲି ଏହା କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏଥିସହ ଆଇନ ମନ୍ତ୍ରୀ କହିଛନ୍ତି, ଅଳଙ୍କାରର ଗଣତି ମଣତି ନେଇ ରିଜର୍ଭ ବ୍ୟାଙ୍କର ସହାୟତା ନିଆଯିବ। ଆରବିଆଇ ପ୍ରତିନିଧି ଉପସ୍ଥିତ ରହିବେ ଏବଂ ରତ୍ନଭଣ୍ଡାର ଟିମ୍କୁ ସହାୟତା କରିବେ। ସ୍ୱଚ୍ଛତାର ସହ ପ୍ରକ୍ରିୟା ପରିଚାଳନା କରିବା ମୁଖ୍ୟ ପ୍ରଶାସକଙ୍କର ଦାୟିତ୍ୱ। ରତ୍ନଭଣ୍ଡାର ଗଣତି ମଣତି ସମ୍ପର୍କରେ ଆଇନ ମନ୍ତ୍ରୀ ଆହୁରି କହିଛନ୍ତି ଯେ ଅଳଙ୍କାରର ସଂଖ୍ୟା, ମାନ ଏବଂ ଓଜନ ନିର୍ଦ୍ଧାରଣ କରାଯିବ। ଅଳଙ୍କାରଗୁଡ଼ିକର ଡିଜିଟାଲ ଫଟୋଗ୍ରାଫି କରାଯିବ ଏବଂ ଏକ ଡିଜିଟାଲ କ୍ୟାଟଲଗ ତିଆରି ହେବ। ଏହା ଆଗାମୀ ଦିନ ପାଇଁ ଏକ ରେଫରେନ୍ସ ଡକ୍ୟୁମେଣ୍ଟ ଭାବରେ ରହିବ।
ପ୍ରତିଟି ବିନ୍ଦୁକୁ, ପ୍ରତିଟି କାର୍ଯ୍ୟକୁ, ରତ୍ନଭଣ୍ଡାର ଭିତରକୁ ଯିବାଠାରୁ ଆରମ୍ଭ କରି ଗଣତି ମଣତି ପର୍ଯ୍ୟନ୍ତ ପ୍ରତିଟି ଦିଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଏବଂ ଅତ୍ୟନ୍ତ ସତର୍କତାର ସହିତ, ନୀତିକାନ୍ତି ସହିତ ଯେମିତି ଖାପ ଖାଇବ ସବୁ କଥା, ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ନୀତି ଭାବରେ ତାକୁ ପରିଗଣିତ କଲା ଭଳି ଆମେ ପ୍ରତିଟି ଦିଗକୁ ତର୍ଜମା କରାଯାଇଛି ଏବଂ ଯେମିତି ଅତ୍ୟନ୍ତ ନିଖୁଣ ଭାବରେ ରତ୍ନଭଣ୍ଡାରରେ ଥିବା ଅଳଙ୍କାରମାନଙ୍କର ଗଣତି ମଣତି କରାଯିବ, ସେଥିପାଇଁ ଯେଉଁ ହାଇ ପାୱାର କମିଟି ଯେଉଁ କଥାକୁ ଅନେକ ଗୁଡ଼ିଏ ବିନ୍ଦୁକୁ ସେମାନେ ସ୍ପର୍ଶ କରିଥିଲେ ଏବଂ ସେମାନେ ବି ଏକ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ତାକୁ ସେମାନେ ସଜେଷ୍ଟ କରିଥିଲେ। ମ୍ୟାନେଜିଂ କମିଟି ସେ ଦୃଷ୍ଟିକୋଣରୁ ତାକୁ ଅନେକ ଗୁଡ଼ିଏ ସେମାନେ ବି ସେଥିରେ ତାଙ୍କର ତର୍ଜମା କରିଥିଲେ। ବର୍ତ୍ତମାନ ତାର ଶେଷ ତର୍ଜମା ସରକାରଙ୍କ ଦ୍ୱାରା ସରିକି ସେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓରକୁ ଆଜି ସରକାର ତାକୁ ଗ୍ରହଣ କରିଛନ୍ତି।
ସୂଚନା ରହିଛି, 2024 ନିର୍ବାଚନରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଓ ଏହାକୁ ଖୋଲାଯିବା ପ୍ରସଙ୍ଗ ପ୍ରମୁଖ ମୁଦ୍ଦା କରିଥିଲେ ବିଜେପି। ସରକାରଙ୍କୁ ଆସିବାରେ ଦେଢ଼ ମାସ ଭିତରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଆଜି ରତ୍ନଭଣ୍ଡାର ଖୋଲିଲେ କେବଳ ଯେ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ହେବ ତା ନୁହେଁ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଦୀର୍ଘ 46 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।